ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗନ୍ନାଥ, ଆପଣଙ୍କର ପ୍ରିୟ ରଥଯାତ୍ରା ରାତି ପାଇଲେ ଆରମ୍ଭ ହେବ। କିନ୍ତୁ ଏଇ ଯେଉଁ ଦୁଃଖ ବିଭୀଷିକା କରୋନା ହିସାବରେ ମାଡ଼ି ଆସିଛି, ତାହା ସମସ୍ତ ଲୋକଙ୍କୁ ଥରେଇଛି। ରଥଯାତ୍ରା ହେଲେ କ'ଣ ହେବ, ସରକାରଙ୍କ ତରଫରୁ ମନା ହେଇଛି ଯେ କୌଣସି ଭକ୍ତ ଉପସ୍ଥିତ ହେବେ ନାହିଁ, ପୋଲିସ ବାହିନୀ ଏ ରଥଯାତ୍ରା କରିବେ। କେବେ ଏ ଦୁଃଖ ଦୂର ହେବ, ତାହା ଆପଣଙ୍କ ଉପରେ ନିର୍ଭର। ଆପଣ ହିଁ ସର୍ବେସର୍ବା, ଆପଣ ହିଁ ଏ ପୃଥିବୀର ଅଧୀଶ୍ୱର। ପବିତ୍ର ରଥଯାତ୍ରା ଅବସରରେ ଓଡ଼ିଶା କ'ଣ, ସାରା ଭାରତ କ'ଣ, ସାରା ବିଶ୍ୱର ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଯେ ଏ ଦେଶରୁ ଦୁଃଖ ଦୂର ହେଉ ଏବଂ ସମସ୍ତେ ହସ ଖୁସି ଆନନ୍ଦ ଭିତରେ ସମୟ କଟାନ୍ତୁ। ଏ ହେଉଛି ପ୍ରଭୁଙ୍କ ନିକଟରେ ମୋର ବିନୟ ପ୍ରାର୍ଥନା। ଏଭଳି ଦୁର୍ଦିନ ଅବସ୍ଥାରେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାର କଥା, ବିଶେଷ କରି ସମ୍ମାନସ୍ପଦ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେବା କଥା। ରଥଯାତ୍ରା ଆରମ୍ଭ କରିଛନ୍ତି ଏବଂ ବିଶେଷ କରି ମୋ ରାଜ୍ୟର ପୋଲିସ ବାହିନୀ ଡିଜି ମହାଶୟ ଅଭୟଙ୍କୁ ମୋର ବିନୀତ ପ୍ରାର୍ଥନା ଯେ ଭଲ ଭାବରେ କାର୍ଯ୍ୟ ହେଉ ଏବଂ କିଛି ନହେଲେ ପ୍ରଭୁ ତାଙ୍କର ବଡ଼ଦାଣ୍ଡରେ ଟିକିଏ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଚାଲିଯାଆନ୍ତୁ ଖୁସିରେ, ଏତିକି ବିନୀତ ପ୍ରାର୍ଥନା।